ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଶେଷ ହୋଇଛି, ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ହେଲେ ମଧ୍ୟପ୍ରାଚ୍ୟରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଥିଲା, ତାକୁ ନେଇ ବର୍ତ୍ତମାନ ଭାରତ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଭାରତ ଆଗରେ ଛିଡ଼ା ହୋଇଛି ଏକ ବଡ଼ କୂଟନୈତିକ ସମସ୍ୟା। ଆଉ ଏ କୂଟନୈତିକ ଆହ୍ୱାନ ହେଉଛି ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖେମନେଇଙ୍କୁ ନେଇ। ଅୟତୁଲ୍ଲା ଖେମନେଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବାକୁ ଯାଉଛି, ଆଉ ଏଥିପାଇଁ ଭାରତ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛି ଇରାନ। ତେବେ ଭାରତ ପ୍ରଧାନମନ୍ତ୍ରୀ କଣ ଅୟତୁଲ୍ଲା ଖେମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବେ? ଯଦି ସାମିଲ ହେବେ, ଏହା ଆମେରିକା ଏବଂ ଇସ୍ରାଏଲକୁ କି ବାର୍ତ୍ତା ଦେବ? ଆଉ ଯଦି ସାମିଲ ନ ହୁଅନ୍ତି, ତେବେ ଇରାନ ସହ ସମ୍ପର୍କ ବି ଫିକା ପଡ଼ିପାରେ। ଏସବୁକୁ ନେଇ ଛିଡ଼ା ହୋଇଛି ଏକ ବଡ଼ କୂଟନୈତିକ ଆହ୍ୱାନ। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଇରାନ ଆମେରିକା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ହେଲେ ଏହା ପରେ ଭାରତ ପାଇଁ ଛିଡ଼ା ହୋଇଛି ଏକ ବଡ଼ କୂଟନୈତିକ ଆହ୍ୱାନ। ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଖେମନେଇଙ୍କ ଶେଷକୃତ୍ୟକୁ ନେଇ ଏହି ଚିନ୍ତାରେ ପଡ଼ିଯାଇଛି ଭାରତ। ଆସନ୍ତା ଜୁଲାଇ 4ରୁ 9 ତାରିଖ ଭିତରେ ଅୟତୋଲ୍ଲା ଖେମନେଇଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ଏହି ଶେଷକୃତ୍ୟରେ ସାମିଲ ହେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଇରାନର ସର୍ବୋଚ୍ଚ ନେତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଏଥିରେ ସାମିଲ ହେବେ? ଯଦି ମୋଦି ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଖେମନେଇଙ୍କ ଶେଷକୃତ୍ୟରେ ସାମିଲ ହେଉଛନ୍ତି, ତେବେ ଏହା ଆମେରିକା ଏବଂ ଇସ୍ରାଏଲକୁ ନାପସନ୍ଦ ହେବ। ତେବେ ପୁରା ଘଟଣାକ୍ରମକୁ ପ୍ରଥମେ ବୁଝି ରଖନ୍ତୁ। ଫେବୃଆରୀ 28 ତାରିଖ ଯେତେବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେଲା ଏବଂ ଯୁଦ୍ଧର ଆରମ୍ଭ ସମୟରୁ ହିଁ ଅୟତୋଲ୍ଲା ଖେମନେଇ ବଙ୍କର ଭିତରେ ଲୁଚିକି ରହିଥିଲେ। କାହିଁକି ନା 2025 ମସିହାରେ ଯେଉଁ 12 ଦିନ ପାଇଁ ଯୁଦ୍ଧ ହୋଇଥିଲା, ତାପରେ ଅୟତୋଲ୍ଲା ଖେମନେଇଙ୍କୁ ଆମେରିକା ନିପାତ କରିଦେବ ଏ ଆଶଙ୍କା ଦୃଢୀଭୂତ ହୋଇଥିଲା। ଅୟତୋଲ୍ଲା ଖେମନେଇ ଏମିତି ଏକ ବଙ୍କର ଭିତରେ ରହୁଥିଲେ, ଯେଉଁ ବଙ୍କରରେ ପହଞ୍ଚିବା ପାଇଁ, ଅର୍ଥାତ୍ ମାଟି ତଳକୁ ଯିବା ପାଇଁ ଗୋଟିଏ ଲିଫ୍ଟକୁ ବି 5 ମିନିଟରୁ ଅଧିକ ସମୟ ଲାଗୁଥିଲା। ଅର୍ଥାତ୍ ମାଟି ତଳେ ଏତେ ଗଭୀର ବଙ୍କର ଭିତରେ ଲୁଚି ରହିଥିଲେ ଅୟତୋଲ୍ଲା ଖେମନେଇ। କିନ୍ତୁ 28 ତାରିଖ ଦିନ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଯେଉଁ ମିଳିତ ଆକ୍ରମଣ କଲେ, ଏହି ଆକ୍ରମଣରେ ଅୟତୋଲ୍ଲା ଖେମନେଇଙ୍କ ସମେତ ଇରାନର ଟପ୍ 50 ଜଣ ନେତା ଏବଂ କମାଣ୍ଡରଙ୍କର ମୃତ୍ୟୁ ଘଟିଲା। ତେବେ ଏହା ପରେ ପରେ ଅୟତୋଲ୍ଲା ଖେମନେଇଙ୍କ ଶାସନର ଅନ୍ତ ଘଟିଯିବ ବୋଲି ଆଶା ବାନ୍ଧିଥିଲା ଆମେରିକା, ହେଲେ ତାହା ହେଲା ନାହିଁ। ଶେଷରେ ଯୁଦ୍ଧ ଶାନ୍ତି ଚୁକ୍ତି ସହ ଶେଷ ହୋଇଛି। ହେଲେ ଏବେ ଯୁଦ୍ଧ ସରିବା ପରେ ଅୟତୋଲ୍ଲା ଖେମନେଇଙ୍କ ଶେଷକୃତ୍ୟ ପାଇଁ ସମୟ ନିର୍ଦ୍ଧାରଣ କରିଛନ୍ତି ଇରାନର ସର୍ବୋଚ୍ଚ ନେତା ତଥା ତାଙ୍କ ପୁଅ ମୋସ୍ତଫା ଖେମନେଇ। ସାଧାରଣତଃ ଇରାନରେ ଯେଉଁ ନାଗରିକଙ୍କ ମୃତ୍ୟୁ ହୁଏ ବା ଯେଉଁ ନେତାଙ୍କ ମୃତ୍ୟୁ ହୁଏ, ତାର 2-3 ଦିନ ଭିତରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରାଯାଇଥାଏ ମୁସଲିମ ସମ୍ପ୍ରଦାୟର ନିୟମ ଅନୁସାରେ। କିନ୍ତୁ ପରିବେଶ ଏବଂ ପରିସ୍ଥିତି ଅୟତୋଲ୍ଲା ଖେମନେଇଙ୍କର ଶେଷକୃତ୍ୟ ପାଇଁ ଉଚିତ ସମୟ ନଥିଲା। ଯେହେତୁ ଯୁଦ୍ଧ ଚାଲୁଥିଲା, ଆକ୍ରମଣର ଆଶଙ୍କା ସବୁବେଳେ ଇରାନ ଉପରେ ଘୁରି ବୁଲୁଥିଲା ଏବଂ ସାଧାରଣ ଲୋକ ଦେଶର ସର୍ବୋଚ୍ଚ ନେତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାର ସୁଯୋଗରେ ବାଧା ସୃଷ୍ଟି ହେବା ଭଳି ବାତାବରଣ ଥିଲା। କାହିଁକି ନା କୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକା ଇସ୍ରାଏଲର ଆକ୍ରମଣର ଭୟ ରହୁଥିଲା। ଏଣୁ ଯୁଦ୍ଧ ସରିବା ପରେ ବର୍ତ୍ତମାନ ଅୟତୋଲ୍ଲା ଖେମନେଇଙ୍କର ଶେଷକୃତ୍ୟ ପାଇଁ ସମୟ ନିର୍ଦ୍ଧାରଣ କରିଛନ୍ତି ଇରାନ ସରକାର। ଆଉ ବିଶ୍ୱର ତମାମ ବଡ଼ ବଡ଼ ଦେଶର ବଡ଼ ବଡ଼ ନେତୃତ୍ୱଙ୍କୁ ଏହି ଅନ୍ତ୍ୟେଷ୍ଟିକ୍ରିୟା ବା ଶେଷକୃତ୍ୟରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ନିମନ୍ତ୍ରଣ ପତ୍ର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ବି ପହଞ୍ଚିଛି। ଆମେରିକାର ସ୍ୱାଧୀନତା ଦିବସ ଦିନ ହିଁ ଅୟତୋଲ୍ଲା ଖେମନେଇଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 4 ଏବଂ 5 ତାରିଖ ଦିନ ତେହେରାନରେ ବିଭିନ୍ନ ସ୍ଥାନରେ ଅୟତୋଲ୍ଲା ଖେମନେଇଙ୍କର ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏହାପରେ କୁମରେ ଏବଂ ତାପରେ ପରେ ନଜାଫ ଏବଂ କରବାଲାରେ ଅୟତୋଲ୍ଲା ଖେମନେଇଙ୍କର ଶେଷକୃତ୍ୟ ସମୟର ଶୋଭାଯାତ୍ରା ବୁଲିବ ଏବଂ ଏହି ପୁରା ପ୍ରକ୍ରିୟାରେ ଇରାନର ପାଖାପାଖି 2 କୋଟି ଲୋକ ସାମିଲ ହେବେ ବୋଲି କୁହାଯାଉଛି। ସେମିତିରେ ବି 1989 ମସିହାରେ ଯେତେବେଳେ ଅୟତୋଲ୍ଲା ଖେମନେଇ ଶାସନକୁ ଆସିଥିଲେ, ସେତେବେଳେ ଏହି ଦାୟିତ୍ୱ ନେବାର ସାକ୍ଷୀ ସାଜିଥିଲେ ପ୍ରାୟ 1 କୋଟି ଲୋକ, ଯେଉଁଥିରେ ୟୁରୋପୀୟ ଦେଶର ପ୍ରାୟ 40 ଲକ୍ଷ ଲୋକ ଥିଲେ, ଯେଉଁଥିରେ ୟୁରୋପୀୟ ନେତା, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବର୍ତ୍ତମାନ କିନ୍ତୁ ଭାରତ ଉପରକୁ କଥା ଆସିଛି। 9 ତାରିଖ ଦିନ ମସାଦରେ ଇମାମ ରାଜା ଦରଘାରେ ଅୟତୁଲ୍ଲା ଖେମନେଇଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେଠାରେ ତାଙ୍କର କବର ଦିଆଯିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ କି ନାହିଁ? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ସର୍ବୋଚ୍ଚ ନେତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ବା କବର ଦେବା ପରମ୍ପରାରେ ସାମିଲ ହେଉଛନ୍ତି, ତେବେ ଏହାକୁ ହୁଏତ ଆମେରିକା ଏବଂ ଇସ୍ରାଏଲ ନାପସନ୍ଦ କରିବେ, କାହିଁକି ନା ଆମେରିକା ଇସ୍ରାଏଲ ଯୁଦ୍ଧ ଭିତରେ ହିଁ ଇରାନର ସର୍ବୋଚ୍ଚ ନେତାଙ୍କୁ ସେମାନେ ହତ୍ୟା କରିଥିଲେ। ଆପଣମାନେ ଜାଣିଛନ୍ତି, ଆମେରିକା ସହ ଭାରତର ଭଲ ବାଣିଜ୍ୟିକ ସମ୍ପର୍କ ରହିଛି। ଇସ୍ରାଏଲ ସହିତ ଶକ୍ତି ଏବଂ ପ୍ରତିରକ୍ଷା ସମ୍ପର୍କ ମଜବୁତ ହୋଇ ରହିଛି। ଏଣୁ ଭାରତ କୌଣସି ମତେ ଚାହିଁବ ନାହିଁ ଯେ ଆମେରିକା ଏବଂ ଇସ୍ରାଏଲ ଭାରତ ଉପରେ ନାରାଜ ହୁଅନ୍ତୁ। ସେପଟେ ଇରାନ ସହିତ ମଧ୍ୟ ଭାରତର ଭଲ ସମ୍ପର୍କ ରହିଛି। ଆପଣ ମନେ ପକାନ୍ତୁ, ଯୁଦ୍ଧ ଚାଲିଥିବା ସମୟରେ କେମିତି ଇରାନ ସହ କୂଟନୈତିକ ସମ୍ପର୍କ ରଖି ଭାରତ ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ନିଜ ଜାହାଜକୁ ଭାରତକୁ ଆଣିବାରେ ସଫଳ ହୋଇଥିଲା। କେବଳ ଏତିକି ନୁହେଁ, ମାନସିକ ଏବଂ ସାମାଜିକ ସ୍ତରରେ ମଧ୍ୟ ଭାରତ ଏବଂ ଇରାନର ମଜବୁତ ସମ୍ପର୍କ ରହିଛି। ଯୁଦ୍ଧରେ ଇରାନର ଜନତା ଯେଉଁ କ୍ଷତି ସହିଥିଲେ, ସେଥିପାଇଁ ଲକ୍ଷ୍ନୌ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆମେରିକା ଏବଂ ଇସ୍ରାଏଲକୁ ବିରୋଧ କରାଯାଇଥିଲା। ଇରାନର ମୃତାହତ ଲୋକଙ୍କୁ ସହଯୋଗ କରିବା ପାଇଁ ଲକ୍ଷ୍ନୌ, କାଶ୍ମୀର ସମେତ ବିଭିନ୍ନ ମୁସଲିମ ବହୁଳ ଅଞ୍ଚଳରୁ ଆର୍ଥିକ ସହଯୋଗ ଇରାନକୁ ପଠାଯାଇଥିଲା। ଯୁଦ୍ଧର ସବୁ ପରିସ୍ଥିତିରେ ମଧ୍ୟ ଇରାନ କହିଥିଲା, ଭାରତ ଏବଂ ଇରାନ ଭଲ ବନ୍ଧୁ, ଭାରତର ସମସ୍ୟାର ସମାଧାନ କରାଯିବ। ଏଣୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ନିମନ୍ତ୍ରଣକୁ ରକ୍ଷା କରୁନାହାନ୍ତି, ତେବେ ଆଗାମୀ ସମୟରେ ଇରାନ ଭାରତ ସମ୍ପର୍କ ଫିକା ପଡ଼ିପାରେ, ଯାହାଦ୍ୱାରା ସିଧାସଳଖ ଆମର ତୈଳ ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏଭଳି ଏକ ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ କଣ? ତିନି ରାଷ୍ଟ୍ରର ସ୍ଥିତିକୁ ଦେଖିଲେ ଭାରତର ଆଭିମୁଖ୍ୟକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ଭାରତ ଆମେରିକା, ଇରାନ, ଇସ୍ରାଏଲ କାହାକୁ ମଧ୍ୟ ଅସନ୍ତୁଷ୍ଟ କରିପାରିବ ନାହିଁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଭଳି ଗୋଟିଏ ସମ୍ବେଦନଶୀଳ ପରମ୍ପରାରେ ସାମିଲ ନହେଲେ ଭାରତର ଆଭିମୁଖ୍ୟ ମଧ୍ୟ ବିଶ୍ୱ ମାନଚିତ୍ରରେ ବଦଳିଯିବ। ଏହି ଦୃଷ୍ଟିରୁ ବର୍ତ୍ତମାନ କରାଯିବ କଣ, ଯେତେବେଳେ ତାର ଉତ୍ତର ଖୋଜା ଚାଲୁଛି, ସେହି ସମୟରେ ଇତିହାସର ଏକ ଘଟଣାକ୍ରମ ହିଁ ଏ ପୁରା ଦ୍ୱନ୍ଦ୍ୱ ଉପରୁ ପରଦା ହଟାଉଛି। ମେ 2024, ଯେତେବେଳେ ଇରାନର ତତ୍କାଳୀନ ରାଷ୍ଟ୍ରପତିଙ୍କର ରାଇସିଙ୍କର ମୃତ୍ୟୁ ହେଲା, ସେତେବେଳେ ଭାରତ ଏକ ବଡ଼ ଧରଣର କୂଟନୈତିକ ପଦକ୍ଷେପ ନେଇଥିଲା। ସେହି ସମୟରେ ଭାରତ ତତ୍କାଳୀନ ରାଷ୍ଟ୍ରପତିଙ୍କର ଶେଷକୃତ୍ୟ ବା କବର ଦିଆଯିବା ପରମ୍ପରାରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇନଥିଲେ। ଏହି ପରମ୍ପରାରେ ଇରାନରେ ସାମିଲ ହୋଇଥିଲେ ତତ୍କାଳୀନ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନକର ଏବଂ ଭାରତ ନିଜ ଦେଶରେ, ଅର୍ଥାତ୍ ଆମ ଦେଶରେ ଗୋଟିଏ ଦିନ ପାଇଁ ଶୋକ ଦିବସ ଘୋଷଣା କରିଥିଲା। ଅର୍ଥାତ୍ ଏହି ଘଟଣାକ୍ରମରେ ଇରାନ ସହ ବି ଭାରତ ଛିଡା ହୋଇଥିଲା ଏବଂ ଆମେରିକା, ଇସ୍ରାଏଲ ଭଳି ଦେଶ, ଯେଉଁମାନେ ସେତେବେଳେ ଇରାନକୁ ଶତ୍ରୁ ଆଖ୍ୟା ଦେଇଥିଲେ, ଯେଉଁମାନେ ଇରାନ ଠାରୁ ଦୂରତା ରଖୁଥିଲେ, ସେମାନଙ୍କୁ ମଧ୍ୟ ଅସନ୍ତୁଷ୍ଟ କଲା ନାହିଁ। ଏଣୁ ବର୍ତ୍ତମାନ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଏତ ଅୟତୁଲ୍ଲା ଖେମନେଇଙ୍କ ପାଇଁ ଭାରତରେ ଶୋକ ଦିବସ ପାଳନ କରାଯାଇପାରେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରତିନିଧି ଇରାନରେ ଅୟତୁଲ୍ଲା ଖେମନେଇଙ୍କର ଶେଷକୃତ୍ୟରେ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ଭାରତ ନିଜର କୂଟନୈତିକ ଶକ୍ତି ଦ୍ୱାରା ଆମେରିକା, ଇସ୍ରାଏଲ ଏବଂ ଇରାନର ସମ୍ପର୍କ ଭିତରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବ। ତେବେ ଅପେକ୍ଷା ରହିବ ଯେ ଭାରତ ସରକାର ପ୍ରକୃତରେ ଏହି ଘଟଣାକୁ କେଉଁଭଳି ଢଙ୍ଗରେ ନିୟନ୍ତ୍ରଣ କରୁଛନ୍ତି ବା ଏହି ଘଟଣାକୁ କେମିତି କ୍ରିୟାଶୀଳ କରୁଛନ୍ତି। ଦର୍ଶକ ବନ୍ଧୁ, ଜାତୀୟ ଏବଂ ଆନ୍ତର୍ଜାତୀୟ ରିପୋର୍ଟ ସହ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଖବର ପାଇଁ ନ୍ୟୁଜ୍ ରୁମ୍କୁ ୟୁଟ୍ୟୁବ, ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ।
ରହୁଛି, ନମସ୍କାର।